ପୁଣି ଲିକ୍ ହେଇଗଲା କି?
ନା, ସେ ପରୀକ୍ଷା ସରିଲାଣି।
ଆଉ ତାହେଲେ କଣ ହେଲା?
ଏ ସରକାରୀ ଛୁଆ ମାନଙ୍କର ନୂଆ ବହି ବାହାରିବ ତ? କୋଉଠି କଣ ଲେଖା ହବ, କୋଉ ବିଷୟରେ କଣ ଲେଖା ହବ, ଟିକେ କହିଥାନ୍ତେ ଆଉ।
ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆଙ୍କ ବହି, ସେଇଟା ମତେ ହଗେଇ ମୁତେଇ ଉଠେଇଲ। ହଉ ଆସ ଲେଖିଆ। ଏ ନିମୁଡ଼ା ନିମୁଡ଼ା ନିମୁଡ଼ା, ଆରେ କାଚା କାଚା ଛୋଟା ଛୋଟା।
ମ୍ୟାମ୍, ସାହିତ୍ୟ ବହିରେ ବିଭିନ୍ନ ପ୍ରକାର ରାଜ୍ୟର ଗୀତ ରଖିଥିଲେ ଭଲ ହୁଅନ୍ତା। କଣ ଲେଖିବା କହିଲେ ଟିକେ?
କଣ କହୁଥିଲ କି? ଶୁଣି ପାଇଲିନି।
ବିଭିନ୍ନ ରାଜ୍ୟର ଗୀତ।
ଦେଖ, ରାଜସ୍ଥାନୀରେ ମୋର ଫେଭରେଟ ହଉଛି ନିମୁଡ଼ା ନିମୁଡ଼ା, ଆଉ ଗୁଜୁରାତିରେ ଆମେ ରଖିପାରିବା ବୁମରୋ ବୁମରୋ।
ଆଉ ଓଡିଶା ଗୀତରେ?
ଏବେ ଜଷ୍ଟ ରଜ ଯାଇଛି ନା, ବନସ୍ତେ ଡାକିଲା ଗଜ, ସେଇଟା ରଖିଦିଅ, ଓକେ?
ହେଲେ ମ୍ୟାଡାମ, ଏସବୁ ଗୀତରେ ତ ପାଠ ସହିତ କିଛି କନେକ୍ସନ ନାହିଁ।
ମୋ ପୋଷ୍ଟର ଆଉ ମୋର କିଛି କନେକ୍ସନ ଅଛି କି? ତଥାପି ମୁଁ ଚାକିରି କରୁଛି ନା ନାହିଁ? କର, ମୁଁ ଯାହା କହିଲି।
ସେଇଥିପାଇଁ 10 ଥର ପେପର ଲିକ୍ ହେଲାଣି। ମ୍ୟାଡାମ, ଆପଣ ଏଠି ବସି ଲୁଡୁ ଖେଳୁଛନ୍ତି, ସେପଟେ ସବୁ ପିଲାମାନେ ଗଣିତ କରିକି ଟପର ହେଇସାରିଲାଣି। ଆପଣ ଟିକେ ଗଣିତ ବହିକୁ କଷ୍ଟ କରନ୍ତୁ। ସବୁ ଛୁଆ ଯଦି ଟପର ହେଇଯିବେ, ଆମକୁ ଚାକିରି ଦେବାରେ ଅସୁବିଧା ହବନି?
ଆମେ କୋଉ ନହେଲେ ଚାକିରି ଦେଇ ଓଲଟେଇ ପକଉଛୁ କି? ଗୋଟେ କାମ କର, ଗଣିତ ବହିର ଲାଷ୍ଟ ପୃଷ୍ଠାରେ ଗୋଟେ ପେଜରେ ଲୁଡୁ ପାଲି ଆଉ ଗୋଟେ ପେଜରେ ସାପ ସିଢି ରଖିଦିଅ। ପାଠୁଆ ଛୁଆ ଆଗ ବେଞ୍ଚରେ ବସି ପାଠ ପଢିବେ, ଅପାଠୁଆ ଛୁଆ ସବୁ ଲାଷ୍ଟ ବେଞ୍ଚରେ ବସି ଲୁଡୁ ପାଲି ଖେଳିବେ। ନା ରହିବ ପାଠ, ନା ଆମେ ଦବା ଚାକିରି।
ପାଠୁଆ ଲୋକ ହିଁ ପାଠୁଆ ଲୋକକୁ ଆଗକୁ ନେଇପାରିବେ, ଆଉ ଏଭଳିଆ ଅପାଠୁଆ।
ଏଇ ଗ୍ରୀନ ଗୋଟେ ସବୁ ଘର ଭିତରେ। ଆରେ ମ୍ୟାନେଜର, ଇଏ କଣ ହଉଛି?
ଝାଲମୁଢି ଟିକେ ବନଉଥିଲି।
ବର୍ଷା ପାଗକୁ କାମ ମଝିରେ ତମେ ଝାଲମୁଢି ବନଉଛ। ମୋ ବିଷୟରେ କେତେ ଚିନ୍ତା କରୁଛ ତମେ।
ମ୍ୟାଡାମ, ତମେ ରାଗିକି କହୁଛ ନା କାମ ଟାଇମରେ ଝାଲମୁଢି ବନଉଛି ବୋଲି?
କାମ ଟାଇମରେ ହଉ କି ପାଠଶାଠ ଟାଇମରେ ହଉ, ଝାଲମୁଢି, ଘୋଳ ଦହି, ଜଲଜିରା ପାଣି, ଆଳୁ ଭର୍ତ୍ତା, ଏସବୁ ତ ବନେଇବା କଥା ଛୁଆ ମାନଙ୍କ ତ। ଗୋଟେ ସେକେଣ୍ଡ, ତମେ ବି ସେୟା ଭାବୁଛ ନା ଯାହା ମୁଁ ଭାବୁଛି? କୌଶଳ ବୋଧ ବହିର ଅଧା ରେସିପି, ଇଂଲିଶ ବହିର ଅଧା ରେସିପି ଲେଖିଦିଅ।
ହେଲେ ଛୁଆମାନେ ଏଗୁଡା ପଢି କଣ କରିବେ?
ପୁଅ ପିଲା କିଛି କରନ୍ତୁ ନ କରନ୍ତୁ, ଝିଅମାନେ ପଢିଲେ କାଲି ଶାଶୁ ଘରେ ଯାଇକି ଏସବୁ କାମ କରିବେ।
मेरा देश बदल रहा है, पीछे चल रहा है।
ଏ ମ୍ୟାନେଜର, ଦେଶରେ ମନେ ପଇଲା, ମୋ ଦେଶ ଓଡିଶା ଗୋଟେ ପୋଏମ ଲେଖିଦିଅ ନୂଆ।
ଆମ ଦେଶ ଓଡିଶା କେବେ ହେଲା?
ମ୍ୟାନେଜର, ତମେ ସେ କ୍ୟାଲେଣ୍ଡର ନେଇକି ସାଡେ କୁଆଡେ ଯାଉଥିଲ?
2025ର କ୍ୟାଲେଣ୍ଡର କାନ୍ଥରେ ଲାଗିଥିଲା, ବହୁତ ଅସନା ଦେଖାଯାଉଥିଲା, ଯାଉଛି ତାକୁ ଫୋପାଡ଼ି ଦେବି ଆଉ।
ମ୍ୟାନେଜର, ତମକୁ ମୁଁ କେତେଥର କହିଛି, ସବୁ ଜିନିଷକୁ ଆଉଥରେ ୟୁଜ କର, ଅଳିଆ ଆବର୍ଜନାକୁ କମ କର। ଯାଅ, ତାକୁ ୟୁଜ କରିବ।
ହେଲେ ମୁଁ ଆକୁ କେମିତି ୟୁଜ କରିବି?
ବହିରେ ଛାପି ଦିଅ।
ଗଣିତ ବହିରେ ଛାପିଦେବି?
ଓଡିଆ ବହିରେ ଛାପି ଦିଅ। ପିଲାମାନେ ପାଠ ପଢିଲେ ତାର ଜେନେରାଲ ନଲେଜ ବଢିବ।
ମ୍ୟାଡାମ, ପୁରୁଣା ପାଠ ପଢିଲେ ଛୁଆ ମାନଙ୍କର ସବୁ ପାଠ ଭୁଲ ହେଇଯିବନି?
ନହେଲେ ଛୁଆମାନେ କୋଉ ଠିକ ପାଠ ପଢୁଛନ୍ତି କି ଆମ ଅଣ୍ଡରରେ? ଯାଅ ଛାପିରେ, ଯେତିକି କହିଲି ମୁଁ।
ଇଏ ହେଇନି କିଛି, ଆଉ ଦେଖ ଆଗକୁ କଣ ହଉଛି।
हो गया बेटे।